ଆଜି ଦେଖିବା ଆମେ ମଡ଼ର୍ଣ୍ଣ ଇଣ୍ଡିଆର the Viceroys of India। ଇଣ୍ଡିଆର ଭାଇସରଏଜ୍ କିଏ କିଏ ଥିଲେ, କେଉଁ କେଉଁ ଭାଇସରଏଜ୍ କେଉଁ କେଉଁ କାମ କରିଛନ୍ତି, ସେ ବିଷୟରେ ଦେଖିବା। ପ୍ରଥମେ ଆସୁଛି ଆମର ଲର୍ଡ଼ କେନିଂ। ଲର୍ଡ଼ କେନିଂଙ୍କ ଟାଇମ୍ରେ, ଲର୍ଡ଼ କେନିଂ ହେଉଛନ୍ତି ପ୍ରଥମ Viceroy of India, first Viceroy। ଆମର ଗଭର୍ଣ୍ଣର ଜେନେରାଲ ତ ପୋଷ୍ଟଟା ମାନେ ସରିଯିବା, କ୍ୟାନସଲ୍ ହେବା ପରେ ବା ଖତମ ହେବା ପରେ ଆମର ଭାଇସରୟ ପୋଷ୍ଟ କରିଦିଆଗଲା ସେଇଟାକୁ। ଭାଇସରୟ ପୋଷ୍ଟରେ ଲର୍ଡ଼ କେନିଂ ହେଉଛନ୍ତି ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ। ତାପରେ ହେଉଛି Government of India Act। Government of India Act 1858, ଏଇଟା ଲର୍ଡ଼ କେନିଂଙ୍କ ସମୟରେ ଏଇଟା ପାସ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। Doctrine of Lapse। Doctrine of Lapse ଯେଉଁଟା ଥିଲା, ଯେଉଁଟାକି କ'ଣ ଯେଉଁ ରାଜାମାନଙ୍କର କେହି ସନ୍ତାନ ସନ୍ତତି ନଥାନ୍ତି ଆଗକୁ ରାଜା ହେବା ପାଇଁ, ସେ ରାଜାଙ୍କର ରାଜ୍ୟକୁ ବ୍ରିଟିଶ ତାଙ୍କ ନିଜ ଅଧୀନକୁ ନେଇଯାଆନ୍ତି। ସେ ପଲିସିଟା ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ୱିଡ୍ର କରିନିଆଗଲା, ମାନେ ମତଲବ ଏଟାକୁ ଆବୋଲିଶ କରିଦିଆଗଲା, କ୍ୟାନସଲ୍ କରିଦିଆଗଲା। କାହା ଟାଇମ୍ରେ? ଲର୍ଡ଼ କେନିଂଙ୍କ ଟାଇମ୍ରେ। ତାପରେ ହେଉଛି ଲର୍ଡ଼ କେନିଂଙ୍କ ଟାଇମ୍ରେ ତିନିଟା ୟୁନିଭର୍ସିଟି ବି ହେଇଥିଲା। ସେ ତିନିଟା ୟୁନିଭର୍ସିଟି କେଉଁ କେଉଁ ଜାଗାରେ ହେଇଥିଲା? ସିଏ ହେଉଛି ଗୋଟେ ହେଇଥିଲା ବମ୍ବେରେ, ଆଉ ଗୋଟେ ହେଇଥିଲା ଆମର ମାଡ୍ରାସରେ, ଆଉ ଗୋଟେ ହେଉଛି କାଲକାଟାରେ। କାଲକାଟା, ବମ୍ବେ, ମାଡ୍ରାସରେ, ତିନିଟା ଜାଗାରେ 1857 ମସିହାରେ ଲର୍ଡ଼ କେନିଂଙ୍କ ଦ୍ୱାରା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଥିଲା। First time income tax introduce ହେଇଥିଲା ଲର୍ଡ଼ କେନିଂଙ୍କ ପିରିୟଡ଼ରେ। 1860 ମସିହାରେ ଇନକମ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଲର୍ଡ଼ କେନିଂଙ୍କ ପିରିୟଡ଼ରେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861, ଇଣ୍ଡିଆନ୍ କାଉନସିଲ୍ act 1861 pass ହେଇଥିଲା ଲର୍ଡ଼ କେନିଂଙ୍କ ଟାଇମ୍ରେ। ତିନିଟା ହାଇକୋର୍ଟ ବି ଏଷ୍ଟାବ୍ଲିଶ ହେଇଥିଲା ଲର୍ଡ଼ କେନିଂଙ୍କ ଟାଇମ୍ରେ, ସେଇ ତିନିଟା ଜାଗାରେ, କୋଲକାତାରେ, ବମ୍ବେରେ ଆଣ୍ଡ ମାଡ୍ରାସରେ, 1862 ମସିହାରେ। ଇଣ୍ଡିଆନ୍ ପେନାଲ କୋଡ୍ ଏଟା ଫାଇନାଲି ଡ୍ରାଫ୍ଟରେ କନଭର୍ଟ ହେଇଯାଇଥିଲା 1860 ମସିହାରେ ଡ୍ୟୁରିଂ ଦ ଲର୍ଡ଼ କେନିଂଙ୍କ ପିରିୟଡ଼ରେ। ଆଉ ଏଇଥିରେ ସିଭିଲ୍ କୋଡ୍, ସିଭିଲ୍ କେସ୍ ପାଇଁ କୋଡ୍ ଆଉ କ୍ରିମିନାଲ କେସ୍ ପାଇଁ କୋଡ୍ ବା ପ୍ରୋସିଡିୟର କୋଡ୍ ବି ଷ୍ଟାର୍ଟ ହେଇଯାଇଥିଲା 1861 ମସିହାରେ। ତାପରେ ଦେଖିବା ଆମେ ଭୁଟାନ ୱାର। ଭୁଟାନ ୱାର ହେଇଥିଲା କେଉଁ ଭାଇସରୟଙ୍କ ଟାଇମ୍ରେ? ଲର୍ଡ଼ ଜନ୍ ଲରେନ୍ସ ବା ଲର୍ଡ଼ ଲରେନ୍ସଙ୍କ ଟାଇମ୍ରେ ଭୁଟାନ ୱାର ହେଇଥିଲା। ଓଡ଼ିଶାର ଯେଉଁ ଦୁର୍ଭିକ୍ଷ ଆସିଥିଲା 1860 ମସିହାରେ, ଏଇଟା ବି ଲର୍ଡ଼ ଲରେନ୍ସଙ୍କ ଟାଇମ୍ରେ ହେଇଥିଲା, ଲର୍ଡ଼ ଲରେନ୍ସଙ୍କ ଟାଇମ୍ରେ। The India Forest Department was created during the period of Lord Lawrence. Indian Forest Department B Lord ଲରେନ୍ସଙ୍କ ଟାଇମ୍ରେ କ୍ରିଏଟ୍ ହେଇଥିଲା। ଲର୍ଡ଼ ମାଓ ଦେଖିବା ତାପରେ। ଲର୍ଡ଼ ମାଓ ଏଷ୍ଟାବ୍ଲିଶ କରିଥିଲେ ରାଜକୋଟ କଲେଜ ଆଉ ମାଓ କଲେଜ। ଏଟା ମାୟା ନିଏ, Mao college. Lord Mayo establish କରିଥିଲେ ରାଜକୋଟ କଲେଜ ଆଉ Mao college. The Indian Evidence Act, ଏଟା ଗୋଟେ act, the Indian Evidence Act 1872 ମସିହା, ଯେଉଁଟାକି ଏନାକ୍ଟେଡ୍ ହେଇଥିଲା during the period of Mayo। ଯେଉଁ ଲର୍ଡ଼ ମାଓଙ୍କ ପିରିୟଡ଼ରେ ଏଟା ବି ଏନାକ୍ଟେଡ୍ ହେଇଥିଲା, Indian Evidence Act। Lord Mayo was only Viceroy। Lord Mayo ହେଉଛନ୍ତି ଯେଉଁ ଓନ୍ଲି ଭାଇସରୟ ଯିଏକି ତାଙ୍କୁ କ'ଣ କରାଯାଇଥିଲା? ମର୍ଡ଼ର କରାହେଇଥିଲା। କେଉଁଠି? ପଠାନ କନଭିକ୍ଟସରେ ଯେଉଁ କେସ୍ରେ, ସେଲୁଲାର ଜେଲ୍, ଯେଉଁଟାକି ପୋର୍ଟ ବ୍ଲେୟାରରେ ଅଛି, 1872 ମସିହାରେ। ଇଏ ହେଉଛନ୍ତି ଓନ୍ଲି ଭାଇସରୟ ଯାହାକୁ ମର୍ଡ଼ର କରାହେଇଥିଲା ସେଲୁଲାର ଜେଲ୍, ପୋର୍ଟ ବ୍ଲେୟାର, ଆଉ 1872 ମସିହାରେ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି ଷ୍ଟାର୍ଟ ହେଇଥିଲା କାଲକାଟାରେ during the period of Northbrook period। North ବୁକ୍ଙ୍କ ଟାଇମ୍ରେ, ଯେତେବେଳେ ନର୍ଥ ବୁକ୍ ଭାଇସରୟ ଥିଲେ, 1875 ମସିହାରେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ ହେଇଥିଲା। ଇନକମ୍ ଟ୍ୟାକ୍ସ ଆଉ ଯେଉଁ ହେଇଥିଲା ଆମର ଇମ୍ପୋଜ ହେଇଥିଲା, ଯେଉଁ ଷ୍ଟାର୍ଟ ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଟା ଆବୋଲିଶ କରିଦିଆଯାଇଥିଲା। ଏଇ ନର୍ଥ ବୁକ୍ଙ୍କ ଟାଇମ୍ରେ ଆବୋଲିଶ କରିଦେଇଥିଲେ। ଲର୍ଡ଼ ଲିଟନଙ୍କ ଦେଖିବା। ଲର୍ଡ଼ ଲିଟନ ହେଉଛନ୍ତି ଭାଇସରୟ ଅଫ୍ ରିଭର୍ସ କ୍ୟାରେକ୍ଟର କୁହାଯାଏ ଲର୍ଡ଼ ଲିଟନକୁ। ଯେତିକି ଭାଇସରୟଙ୍କର ଅଲଗା ତାଙ୍କର ଦୁସରା କ୍ୟାରେକ୍ଟର ସେ କିଛି କରିଛନ୍ତି, ଯେଉଁଟାକି ଲର୍ଡ଼ ରିପନକୁ କୁହାଯାଏ ଭାଇସରୟ ଅଫ୍ ରିଭର୍ସ କ୍ୟାରେକ୍ଟର। ଆମେ ଦେଖିବା ତାପରେ the Second Anglo Afghan War 1878ରୁ 80, ଯେଉଁଟାକି ଷ୍ଟାର୍ଟ ହେଇଥିଲା ବା ଯେଉଁଟାକି ହେଇଥିଲା, ଯେଉଁ ଯୁଦ୍ଧ ହେଇଥିଲା, ଯେଉଁଟାକି ଲର୍ଡ଼ ଲିଟନଙ୍କ ଟାଇମ୍ରେ ହେଇଥିଲା, Second Anglo Afghan War। Vernacular Press Act, Vernacular Press Act introduce ହେଇଥିଲା ଲର୍ଡ଼ ଲିଟନଙ୍କ ଟାଇମ୍ରେ। ସେନ୍ସସ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆମ ଜନଗଣନା ସେନ୍ସସ୍ ଷ୍ଟାର୍ଟ ହେଇଥିଲା 1881 ମସିହାରେ। ଏଇ ଲର୍ଡ଼ ରିପନଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ସେନ୍ସସ୍, ଜନଗଣନା ଲର୍ଡ଼ ରିପନଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା।
ଫ୍ୟାକ୍ଟ୍ରି ଆକ୍ଟ ବା ଆମେ ସେଟାକୁ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ବି କହୁଛନ୍ତି, ସେଟା ଷ୍ଟାର୍ଟ ହେଇଥିଲା ଏଇ ଲର୍ଡ଼ ରିପନଙ୍କ ଟାଇମ୍ରେ, ଫ୍ୟାକ୍ଟ୍ରି ଆକ୍ଟ 1881। ତାପରେ ଦେଖିବା, ଲର୍ଡ଼ ରିପନ ଆପଏଣ୍ଟ କରିଥିଲେ କ'ଣଟା? ହଣ୍ଟର କମିଶନ 1882ରେ। Hunter Commission, Lord Ripon appointed William Hunter Commission in 1882ରେ। Lord Ripon is known as father of local self government. Local self government ବି ଦୁଇ ଭାଗରେ, ଯେଉଁଟାକି ଗୋଟେ କୁହାଯାଉଛି ଅର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ସହରମାନଙ୍କରେ ଯେଉଁ ଗଭର୍ଣ୍ଣିଂ ବଡି କାମ କରେ, ସେଟା ହେଉଛି urban local self government. Rural ଏରିଆରେ ଯେଉଁ ଗଭର୍ଣ୍ଣିଂ ବଡି କାମ କରେ, ସେଟା ହେଉଛି rural local self government. India Famine Code, ଏଟା 1883 ମସିହାରେ was prepared by the Strachey Commission ଦ୍ୱାରା ଏଟା ପ୍ରିପେୟାର୍ଡ ହେଇଥିଲା ଡ୍ୟୁରିଂ ଲର୍ଡ଼ ରିପନଙ୍କ ଟାଇମ୍ରେ। ଇଲବର୍ଟ ବିଲ୍ ବି ପାସ୍ ହେଇଥିଲା ଏଇ ଲର୍ଡ଼ ରିପନଙ୍କ ଟାଇମ୍ରେ। ଇଲବର୍ଟ ବିଲ୍ ପାସ୍ ହେଇଥିଲା ଲର୍ଡ଼ ରିପନଙ୍କ ଟାଇମ୍ରେ। ତାପରେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, କାହା ଟାଇମ୍ରେ ଫର୍ମ ହେଇଥିଲା? ଲର୍ଡ଼ ଡଫରିନଙ୍କ ଟାଇମ୍ରେ। ଲର୍ଡ଼ ଡଫରିନ୍ ଯେତେବେଳେ ଭାଇସରୟ ଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହେଇଥିଲା। ଏଟା କେବେ ହେଇଥିଲା ଫର୍ମ? 1885। ଓକେ, ତାପରେ ହେଉଛି ଆମର ଦେଖିବା, ତାପରେ ହେଉଛି 27 ନମ୍ବର ଦେଖିବା। ତାପରେ ହେଉଛି ଥାର୍ଡ ଆଙ୍ଗ୍ଲୋ ବର୍ମିଜ ୱାର୍ 1886 ମସିହାରେ। ଏଟା ହେଇଥିଲା ଲର୍ଡ଼ ଡଫରିନଙ୍କ ଟାଇମ୍ରେ, Third Anglo Burmese War. Durand Commission was appointed during the Lord Lansdowne. ଲ୍ୟାନ୍ସଡାଉନଙ୍କ ଟାଇମ୍ରେ ଡୁରାଣ୍ଡ କମିଶନ, ଯେଉଁଟାକି ଆମର ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ଯେଉଁ land boundary, India Afghanistan Durand Commission, Durand boundary ସେଇଟା କୁହାଯାଉଛି, ସେ ଡୁରାଣ୍ଡ ଲାଇନ୍ କୁହାଯାଉଛି। ଏଇଟା ଡୁରାଣ୍ଡ କମିଶନ ସେଟାକୁ ଆପଏଣ୍ଟ ହେଇଥିଲା କାହା ଦ୍ୱାରା? ଲର୍ଡ଼ ଲ୍ୟାନ୍ସଡାଉନଙ୍କ ଦ୍ୱାରା। Lowell Commission was appointed Lord Elgin two. Lowell Commission appointed ହେଇଥିଲା ଲର୍ଡ଼ ଏଲଜିନ୍ ଟୁଙ୍କ ଟାଇମ୍ରେ। ବେଙ୍ଗଲ ପାର୍ଟିସନ୍ ହେଇଥିଲା। ବେଙ୍ଗଲ ପାର୍ଟିସନ୍, ବେଙ୍ଗଲକୁ ଦୁଇ ଭାଗ କରିଦିଆଯାଇଥିଲା। ବେଙ୍ଗଲ ପାର୍ଟିସନ୍ ହେଇଥିଲା ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ଲର୍ଡ଼ କର୍ଜନ ଆପଏଣ୍ଟେଡ୍ କରିଥିଲେ ଗୋଟେ ଫେମିନି କମିଶନ, ଦୁର୍ଭିକ୍ଷ କମିଶନ ଗୋଟେ, under Sir Anthony McDonnell. Sir Anthony MC ଡୋନେଲଙ୍କ ହେଲ୍ପରେ ବା ତାକୁ ଚେୟାରମ୍ୟାନ୍ କରିକି ଫେମିନି କମିଶନ ଗୋଟେ ଆପଏଣ୍ଟ କରିଥିଲେ ଲର୍ଡ଼ କର୍ଜନ। Irrigation Commission 1901 was form during Curzon. Irrigation Commission ବି ହେଇଥିଲା ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ପୋଲିସ କମିଶନ ବି ଫର୍ମ ହେଇଥିଲା ଲର୍ଡ଼ କର୍ଜନଙ୍କ ଟାଇମ୍ରେ ବାୟ ଦ ସାର୍ ଆଣ୍ଡ୍ରିଉ ଫ୍ରେଜର। ୟାଙ୍କୁ ହେଡ୍ କରିଥିଲେ କମିଶନରେ। ପୋଲିସ କମିଶନ କେମିତି ଗଠନ କରାହେବ, ସେ କ୍ଷେତ୍ରରେ ସାର୍ ଆଣ୍ଡ୍ରିଉ ଫ୍ରେଜରଙ୍କୁ ହେଡ୍ କରିଥିଲେ। ଏଇଟା କାହା ପିରିୟଡ଼ରେ ହେଇଥିଲା? ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହେଇଥିଲା। Indian University Act, Indian University Act 1904, ଏଟା ପାସ୍ ହେଇଥିଲା ଏଇ ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904 ପାସ୍ ହେଇଥିଲା ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ମନୁମେଣ୍ଟସ୍ ପ୍ରିଜର୍ଭେସନ୍ ଆକ୍ଟ, ମନୁମେଣ୍ଟକୁ ଯେତିକି ସବୁ ମନୁମେଣ୍ଟକୁ ସବୁ ପ୍ରିଜର୍ଭେସନ୍ ଦିଆଯିବ, ଏଇ 1904 ମସିହାରେ ଏଟା ବି ଷ୍ଟାର୍ଟ ହେଇଥିଲା ଏଇ ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ତାପରେ ଦେଖିବା, ଲର୍ଡ଼ ହାର୍ଡିଙ୍କ ଟାଇମ୍ରେ ଆମର ହେଉଛି Partition of Bengal. Partition of Bengal ଯେଉଁ ହେଇଥିଲା, ସେଟା କ'ଣ କଲା? ରିଭୋକ୍ଡ କରିଦିଆଯାଇଥିଲା, ସେଟାକୁ ଉଠେଇ ଦିଆଯାଇଥିଲା। ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରିଦିଆଯାଇଥିଲା ଲର୍ଡ଼ ହାର୍ଡିଙ୍କ ଟାଇମ୍ରେ। Hardinge. Delhi became the capital of India 1911 ମସିହାରେ ହେଇଥିଲା ଏଇ ଲର୍ଡ଼ ହେଡିଙ୍କ ଟାଇମ୍ରେ, ଲର୍ଡ଼ ହେଡିଙ୍କ ଟାଇମ୍ରେ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଯେଉଁଟାକି ପାସ୍ ହେଇଥିଲା, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଯେଉଁଟାକି ପାସ୍ ହେଇଥିଲା ଏଇ ଲର୍ଡ଼ ଚେମ୍ସଫୋର୍ଡ ଯେତେବେଳେ ଭାଇସରୟ ଥିଲେ। ତାପରେ ଦେଖିବା ରଲ୍ଟ ଆକ୍ଟ। ରଲ୍ଟ ଆକ୍ଟ 1919 ବା ଯାହା ଏଟାକୁ ଆମର 1919ରେ ବି ଆଉ ଗୋଟେ ଫେମସ୍ ହେଇଥିଲା, ଯେଉଁଟାକି ଜାଲିଆନ ବାଗ ମାସାକ୍ରେ। ଏ ଦୁଇଟା ଯାକ ଲର୍ଡ଼ ଚେମ୍ସଫୋର୍ଡଙ୍କ ଟାଇମ୍ରେ ହେଇଥିଲା। Gandhiji started non cooperation movement. Gandhiji started non cooperation movement ଏଇ ଲର୍ଡ଼ ଚେମ୍ସଫୋର୍ଡଙ୍କ ଟାଇମ୍ରେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ। ସ୍ୱରାଜ ପାର୍ଟି ଷ୍ଟାର୍ଟ ହେଇଥିଲା 1923 ମସିହାରେ। ସ୍ୱରାଜ ପାର୍ଟି ଷ୍ଟାର୍ଟ ହେଇଥିଲା 1923 ମସିହାରେ, ଯେଉଁଟାକି ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଲର୍ଡ଼ ରିଡ଼ିଂ, ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ ପଢ଼ିବା ସବୁ ଜିନିଷ ସବୁ ଷ୍ଟାର୍ଟ ହେଇଛି, ଯେଉଁଟାକି ବିଶ୍ୱ ଭାରତୀ ୟୁନିଭର୍ସିଟି ଷ୍ଟାର୍ଟ ହେଇଥିଲା ଏଇ ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ। କମ୍ୟୁନିଷ୍ଟ ପାର୍ଟି ବି ଷ୍ଟାର୍ଟ ହେଇଥିଲା ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ। କମ୍ୟୁନିଷ୍ଟ ପାର୍ଟି 1921 ମସିହାରେ, ଯେଉଁଟାକି ମାନେ ହେଲ୍ପ ହେଇଥିଲା, ଯେଉଁମାନେ ହେଲ୍ପ କରିଥିଲେ, ଯେଉଁଟାକି ଏମ୍ ଏନ୍ ରୟ, ମାନବେନ୍ଦ୍ରନାଥ ରୟ, ସେଇ ଟାଇମ୍ରେ ଲର୍ଡ ରିଡ଼ିଂଙ୍କ ଟାଇମ୍ରେ କମ୍ୟୁନିଷ୍ଟ ପାର୍ଟି ଷ୍ଟାର୍ଟ ହେଇଥିଲା 1921 ମସିହା, by the help of M N Roy. Kakori Conspiracy, Communist Party ତ ଗଲା ଆମର କାକୋରି କନସ୍ପିରେନ୍ସି, ଯେଉଁଟା ଆମର କାକୋରି ରବେରୀ ହେଇଥିଲା, ଯେଉଁଟାକି 1925 ମସିହାରେ ହେଇଥିଲା ଅଗଷ୍ଟ 9ରେ, ଯେଉଁଟାକି ହାପେଣ୍ଡ ହେଇଥିଲା ଡ୍ୟୁରିଂ ଦ ଲର୍ଡ ରିଡ଼ିଂଙ୍କ ଟାଇମ୍ରେ। 8,000 ଟଙ୍କା ଚୋରି ହେଇଥିଲା। ସାଇମନ୍ କମିଶନ, ଏଇ ରବେରୀ କନଫରେନ୍ସରେ 8,000 ଟଙ୍କା ଚୋରି ହେଇଥିଲା। ସାଇମନ୍ କମିଶନ ଭିଜିଟେଡ୍ କରିଥିଲେ ଇଣ୍ଡିଆକୁ ଇନ୍ 1928 ମସିହାରେ, ଡ୍ୟୁରିଂ ଦ ଲର୍ଡ ଇରୱିନ୍ ଯେତେବେଳେ ଭାଇସରୟ ଥିଲେ, ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲା, ଲର୍ଡ ଇରୱିନ୍ ଯେତେବେଳେ ଭାଇସରୟ ଥିଲେ। ଦାଣ୍ଡି ମାର୍ଚ୍ଚ 12 ମାର୍ଚ୍ଚ 1930 ଏ ଷ୍ଟାର୍ଟ ହେଇଥିଲା ଲର୍ଡ ଇରୱିନ୍ଙ୍କ ଟାଇମ୍ରେ। ଦାଣ୍ଡି ମାର୍ଚ୍ଚ 6 ଏପ୍ରିଲ 1930ରେ ପହଞ୍ଚିଥିଲେ ଦାଣ୍ଡିରେ। Civil Disobedience Movement 1930 was happened ହେଇଥିଲା during the Lord Irwin period. Civil disobedience movement ଯେଉଁଟାକି ଆମର ଆଇନ ଅବଜ୍ଞା ଆନ୍ଦୋଳନ 1930, ଏଟା ଷ୍ଟାର୍ଟ ହେଇଥିଲା ଲର୍ଡ ଇରୱିନ୍ଙ୍କ ଟାଇମ୍ରେ ବି। The First Round Table Conference, ଏଟା ଯେଉଁଟାକି ଇଂଲଣ୍ଡର ଷ୍ଟାର୍ଟ ହେଇଥିଲା, ଏଟା ଏଇ ଲର୍ଡ ଇରୱିନ୍ ଯେତେବେଳେ ଭାଇସରୟ ଥିଲେ ଇଣ୍ଡିଆରେ, ଏଟା ଷ୍ଟାର୍ଟ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ମାର୍ଚ୍ଚ 5 1932 ମସିହାରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଲର୍ଡ ଇରୱିନ୍ ଆମ ଇଣ୍ଡିଆର ଭାଇସରୟ ଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆଉ ଯେଉଁ ହେଇଥିଲା ଆମର, ସେଟାକି ଲର୍ଡ ୱିଲିଂଟନ୍ ଯେତେବେଳେ ଭାଇସରୟ ଥିଲେ ଇଣ୍ଡିଆର, ସେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବି ହେଇଥିଲା ସେଇ ୱିଲିଂଟନଙ୍କ ଟାଇମ୍ରେ, ଲର୍ଡ ୱିଲିଂଟନଙ୍କ ଟାଇମ୍ରେ। ପୁନା ପ୍ୟାକ୍ଟ, ପୋନା ପ୍ୟାକ୍ଟ ସାଇନ୍ ହେଇଥିଲା ଲର୍ଡ ୱିଲିଂଟନଙ୍କ ଟାଇମ୍ରେ, Poona Pact. Government of India Act 1935 was passed ସେଇ ଲର୍ଡ ୱିଲିଂଟନଙ୍କ ଟାଇମ୍ରେ। Government of India Act 1935 pass ହେଇଥିଲା। ଦ ୱାର୍ଲଡ ୱାର୍ ଟୁ ବା ସେକେଣ୍ଡ ୱାର୍ଲଡ ୱାର୍ 1939ରେ ଯେଉଁ ଷ୍ଟାର୍ଟ ହେଇଥିଲା, 1945ରେ ଏଣ୍ଡ ହେଇଥିଲା, ସେଇ ଟାଇମ୍ରେ ବି ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ ଭାଇସରୟ ଥିଲେ। କ୍ରିପ୍ସ ମିଶନ, କ୍ରିପ୍ସ ମିଶନ ଷ୍ଟାର୍ଟ ହେଇଥିଲା ଲର୍ଡ ଲିନଲିଥଗୋଙ୍କ ଟାଇମ୍ରେ। କ୍ରିପ୍ସ ମିଶନ ଷ୍ଟାର୍ଟେଡ୍ 1942 ମସିହାରେ ଷ୍ଟାର୍ଟ ହେଇଥିଲା। ସେଥିରେ ଭାଇସରୟ ଥିଲେ ଆମ ଇଣ୍ଡିଆରେ ଲର୍ଡ ଲିନଲିଥଗୋ। ତାପରେ ଦେଖିବା Quit India Movement. Quit India Movement August 8ରେ start ହେଇଥିଲା 1942 ମସିହାରେ, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଏଇ ଲର୍ଡ ଲିନଲିଥଗୋଙ୍କ ଟାଇମ୍ରେ। ସିମଲା କନଫରେନ୍ସ 1945 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇ ଲର୍ଡ ୱାଭେଲ ସେତେବେଳେ ଭାଇସରୟ ଥିଲେ ଇଣ୍ଡିଆରେ, 1945 ମସିହା ସିମଲା conference. Cabinet Mission Plan, Cabinet Mission Plan 1946 ମସିହାରେ ଷ୍ଟାର୍ଟ ହେଇଥିଲା। ସେତେବେଳେ ଭାଇସରୟ ଥିଲେ ଲର୍ଡ ୱାଭେଲ ଆମ ଇଣ୍ଡିଆରେ। ଲର୍ଡ ମାଉଣ୍ଟ ବେଟେନ୍ ହେଉଛନ୍ତି last Viceroy of British India, first Governor of Free India. Lord Mountbatten ହେଉଛନ୍ତି last Viceroy of British India ଏବଂ first Governor of Free India. India Independence Act pass ହେଇଥିଲା ଜୁଲାଇ 4, 1947। ସେତେବେଳେ ଭାଇସରୟ ଥିଲେ Lord Mountbatten. India Independence Act was passed on July 4, 1947। ସେତେବେଳେ ଭାଇସରୟ ଥିଲେ ଲର୍ଡ ମାଉଣ୍ଟ ବେଟେନ୍। ଶ୍ରୀ ରାଜଗୋପାଳଚାରୀ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ପ୍ରଥମ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଉଛନ୍ତି first and last Governor General of Free India. ପ୍ରଥମ ଏବଂ ଶେଷ Governor General of Free India ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ।